ଭଗବତେ ବାସୁଦେବାୟ। ଚତୁର୍ଥ ସ୍କନ୍ଧେ 29 ଅଧ୍ୟାୟ। ମୈତ୍ରେୟ ଉବାଚ। ସେ ଯେ ପ୍ରାଚୀନ ନୃପବର ନାରଦ ପାଦେ ଦେଇ ଶିର। ରାଜୋବାଚ। ଭୋ ମୁନି ତୁମ୍ଭେ ଜ୍ଞାନପର କହିଲ ଆଧ୍ୟାତ୍ମ ବିଚାର। ତୁମ୍ଭେ ପରୀକ୍ଷା ବାଦେଣ କହିଲ ସେ ସାଂଖ୍ୟ କାରଣ। ମୁଁ ବୁଝି ନ ପାରିଲି ଚିତ୍ତେ ଛେଦି ସଂଶୟ କହ ମୋତେ। ଯେ ମାର୍ଗେ ବୁଝିବଇଁ ମୁହିଁ ସେ ଭାବେ କହିବା ଗୋସାଇଁ। ଯେବା ପଣ୍ଡିତ ଦୃଢ଼ମତି ଏ ଅନୁଭବ ସେ ଜାଣନ୍ତି। ଆମ୍ଭର ନାହିଁ ଏଣେ ଜ୍ଞାନ ବିଷୟ ଛନ୍ନେ ଅବିଚ୍ଛନ୍ନ। ଏଣୁ ନ ଧରେ ଜ୍ଞାନ ରତି ବିବେକ ନୁହେଁ ଆମ୍ଭ ମତି। ଭୋ ମୁନି ଫେଡ଼ ପ୍ରତି ତାହା ମୋ ଅର୍ଥେ କହ ପୁଣ୍ୟଧ୍ୟାୟା। ସେ ପୁରଞ୍ଜନର ବିଚାର ଶ୍ରବଣେ ହେବ ଜ୍ଞାନ ମୋର। ଶୁଣି ନାରଦ ମହାଋଷି ତା ଭାବେ କହନ୍ତି ବିଶେଷି। ନାରଦ ଉବାଚ। ଶୁଣ ରାଜନ ସାବଧାନ କହିବା ଏ ପରୋକ୍ଷ ଜ୍ଞାନ। ପୁରୁଷ ପୁରଞ୍ଜନ ହେତୁ କର୍ମର ପୁର କଲା ସେହୁ। ଏମନ୍ତେ ନାନା ପୁର କରି ଏ ଜୀବ ତା ମଧ୍ୟେ ବିହରି। ଅଜ୍ଞାତ ସଖା ଯାକୁ କହି ଈଶ୍ୱର ନାମ ଅଟେ ସେହି। ସେ ନାମ ରୂପର ବାହାର ଏଣୁ ଅଜ୍ଞାତ ନାମ ତାର। ସେ ନଗ୍ର ପ୍ରକୃତି ଗୁଣକୁ ପୁରୁଷ ଇଚ୍ଛଇ ଭୋଗକୁ। ଏଣୁ ଏ ପୁର ନବଦ୍ୱାରେ ରଚନା କଲା ଏ ବେବାରେ। ଯେ ପୁରେ ପଦ ହସ୍ତ ଘେନି କରଇ କର୍ମ ଲାଭ ହାନି। ସେ ପୁରେ ଥାଇ କରେ ଭୋଗ ମାୟା ନିର୍ବନ୍ଧେ ଅନୁରାଗ। ଏ ରୂପେ ପୁଣ୍ୟପୁର ସେହି ଭୋଗ ସୁଖାଦି ନୁହେଁ ତହିଁ। ଏ ଯେ ମାନବ କଳେବର ଅଶେଷ ଦେହେ ମଧ୍ୟେ ସାର। ଏ ପୁର ମଧ୍ୟେ ଜୀବ ରହି ଇନ୍ଦ୍ରି ବିଷୟ ରସେ ମୋହି। ବିବିଧ ଭୋଗ ସୁଖ ସାର ଜୀବ ଭୁଞ୍ଜଇ ଏ ମନ୍ଦିର। ସେ ପୁର ମଧ୍ୟେ ବୁଦ୍ଧି ନାରୀ ଏକାଳେ ସର୍ବତ୍ର ବିହରି। ସେ ଯେ ସମସ୍ତେ ହୋଇ ଚିହ୍ନ କହଇ ଏ ମୋର ସଦନ। ସେ ନାରୀ ବସେ ଜୀବ ଥାଇ ଇନ୍ଦ୍ରିୟ ଭୋଗ ତୁଷ୍ଟେ ହୋଇ। ଇନ୍ଦ୍ରିୟ ଗଣେ ବୁଦ୍ଧି ସଖା ବିଷୟ ହୃଦେ ସଖା ଲେଖା। ଜ୍ଞାନ କର୍ମ ଇନ୍ଦ୍ରିୟ ଗଣେ ପୁରୁଷ ଭୋଗ ବସେ ଟାଣେ। ଅଜ୍ଞାନ କର୍ମ ଇନ୍ଦ୍ରି ଦେଶ ଏହାଙ୍କ ଭୋଗେ ଜୀବ ତୋଷ। ଏ ପାପ ପୁଣ୍ୟ ଆଦି କରି ବଳେ ଭୁଞ୍ଜଇ କର୍ମ କରି। ଏ ପୁରୀ ଦ୍ୱାରୀ ସର୍ପ ସେହି ଏ ଦେହ ପଞ୍ଚପ୍ରାଣ ଯେହି। ଏ ପଞ୍ଚବୃତ୍ତିରେ ସଞ୍ଚାର ଏଣୁ କହିଲି ପଞ୍ଚଶର। ଉତ୍ତମ ବୋଲି ଯାହା କହି ମନର ନାମ ଅଟେ ସେହି। ଦଶ ଇନ୍ଦ୍ରିୟ ଅନାମକ ତାକୁ ଜିଣନ୍ତା ନାହିଁ ଲୋକ। ତାକୁ ଜିଣନ୍ତା ଯେବା ଜନ ସେ ଯୋଗ୍ୟ ଏ ତିନି ଭୁବନ। ଉତ୍ତର ଦକ୍ଷିଣ ଯାହା କହି ମନର ନାମ ଅଟେ ସେହି। ଏ ପଞ୍ଚ ବିଷୟ ଜଞ୍ଜାଳ ଏହା ତୁ ବୁଝ ମହୀପାଳ। ମନ ଇନ୍ଦ୍ରିୟ ଚକ୍ଷୁ କହି ଏ ପୁର ନବଦ୍ୱାର ସେହି। ଏ ବେନି ନାସା ଚକ୍ଷୁ କର୍ଣ୍ଣ ଏ ମୁଖ ଲିଙ୍ଗ ଗୁହ୍ୟ ସ୍ଥାନ। ଏହାକୁ ନବଦ୍ୱାର କହି ଇନ୍ଦ୍ରିଗଣ ସ୍ଥାନ ଏହି। ଏ ସଙ୍ଗେ ଜୀବର ଗମନ ବିଷୟ କଲେ ଆସ୍ୱାଦନ। ଏ ଚକ୍ଷୁ ମୁଖ ନାସାଦ୍ୱାର ଏ ପୂର୍ବ ମୁଖେ ପଞ୍ଚଦ୍ୱାର। ଉତ୍ତର ଦକ୍ଷିଣ ଯାହା କହି ଏ ପୂର୍ବ ନବଦ୍ୱାର ସେହି। ପଶ୍ଚିମ ବେନି ଭାଗଦ୍ୱାର ଏ ଲିଙ୍ଗ ଗୁହ୍ୟ ନୃପବର। ଏ ନବଦ୍ୱାରରେ ନିର୍ମିତ ଯେଝା ବିଷୟ ଆସ୍ୱାଦିତ। ସେ ବେନି ଆତ୍ମା ଦେବ ହରି ଏକ ଆରେକ ଆଗକ ସରି। ଖଦ୍ୟୋତ ଆଦି ମୁଖ ଦୁଇ ଚକ୍ଷୁର ନାମ ଏ ଅଟଇ। ସେ ବେନି ଦ୍ୱାରେ ପୁରଞ୍ଜନ କରଇ ରୂପ ସମ୍ପାଦନ। ନଳିନୀ ନାଳିନୀ ଯେ ଦୁଇ ନାସିକା ନାମ ଏ ଅଟଇ। ଏ ଦ୍ୱାର ଅବଧୂତ ନାମ ଗନ୍ଧାଦି ଅମୋଦ ପବନ। ସେ ପାପ ପୁଣ୍ୟ ଆଦି ଯେତେ ଜୀବ ଭୁଞ୍ଜଇ ଏ ଜଗତେ। ସୁଗନ୍ଧ ଦୁର୍ଗନ୍ଧ ସହିତେ ଏ ଦ୍ୱାରେ ଘେନଇ ନିରତେ। ବଦନ ନାମେ ମୁଖ ଦ୍ୱାର ରସନା ବାକ୍ୟେ ତା ମଧୁର। ଏ ବେନି ଇନ୍ଦ୍ରିୟ ରାଜନ ବାକ୍ୟାଦି ରସ ଆସ୍ୱାଦନ। ଏ ସାରା ସର ଭାବ ଯେତେ ଏ ଦ୍ୱାରେ ଘେନଇ ନିରତେ। ପ୍ରବୃତ୍ତି ନିବୃତ୍ତି ଯେ ଦୁଇ ପଞ୍ଚାଳ ବିଷୟ ତା କହି। ଚକ୍ଷୁ ଇନ୍ଦ୍ରିୟ ଶ୍ରୁତିଧର ପିତୃଯାନ ଦେବଯାନର। ଏ ମାର୍ଗେ ଗତି ନିରନ୍ତର ସ୍ୱଇଚ୍ଛା ଚିତ୍ତେ ନୃପବର। ଆସୁରୀ ଲିଙ୍ଗ ଦ୍ୱାର ସ୍ଥାନ ଦୁର୍ମଦ ଉପସ୍ଥର ନାମ। ବ୍ୟବାୟରତ ନାମ କହି ପ୍ରଜା ସର୍ଜନ କରେ ତହିଁ। ଅପରେ ଗୁହ୍ୟ ନାମ ରତି ତହିଁ ଲୁବ୍ଧକ ବାୟୁ ସ୍ଥିତି। ବୈଶେଷ ନାମ ନର୍କେ କହି ସେ ଦ୍ୱାରେ ମଳ ଉତ୍ସ ବହି। ଅନ୍ଧ ବୋଲି କହିଲୁ ଯାହା ଏ ପାଦ ପାଣି ବୋଲି ତାହା। ଏବେନି ଇନ୍ଦ୍ରିୟ ବିଷୟ କହିବା ଶୁଣା ତୁ ନିର୍ଣ୍ଣୟ। ଆଦାନ ପ୍ରଦାନ ଏକରେ ଯେଝା ବିଷୟ ଅଧିକାରେ। ଦ୍ୱିତୀୟ ଅନ୍ଧ ଯେ ପୟର କହିବା ଏଥର ବିଚାର। ଇନ୍ଦ୍ରିୟ ଯୋଗେ ପୁରଞ୍ଜନ ହରଇ ଗତାଗତେ ଦିନ। ଅନନ୍ତପୁର ବୋଲି ଯାହା ହୃଦୟପୁର ବୋଲି ତାହା। ବିସୁଚି ନାମଟି ତାହାର ଏମନ୍ତ ନାମ ନୃପବର। ତା ବଶେ ଥାଇ ଏ ପୁରୁଷ ହଜଇ ହରଷ ବିରସ। ସେ ଗୁଣ ସକାଶୁ ତରଇ ବୁଦ୍ଧିକେ ଯହିଁ କି ଚଳିବହିଁ। ତା ବଶେ ପୁରୁଷ ଅଧୀନ କରଇ ନାନା କର୍ମମାନ। ଏ ଦେହ ରଥ ସ୍ୱରୂପେଣ ତୋତେ କହିଛି ନୃପରାଣ। ଏ ରଥେ ଅଶ୍ୱରୂପ ହୋଇ ଇନ୍ଦ୍ରିୟ ଗଣେ ଛନ୍ତି ରହି। ପଞ୍ଚ ବିଷୟ ମାର୍ଗେ ହଏ ଗମନ୍ତି ସମ୍ବତ୍ସର। ଈଶ୍ୱର ଆଜ୍ଞାରେ ନିର୍ମିତ ଯେ ରଥେ ସକଳ ସଂଯୁକ୍ତ। ପୁଣ୍ୟ ପାତକ ଚକ୍ର ଯହି ଈଶ୍ୱର ଅହଙ୍କାର ବହି। ଧ୍ୱଜ ସ୍ୱରୂପ ତିନି ଗୁଣ ରଥେ ବନ୍ଧନ ପଞ୍ଚପ୍ରାଣ। ଏ ଅଶ୍ୱରୂପ ବହିଛନ୍ତି ବାହ୍ୟ ଅନ୍ତରେ ପ୍ରକାଶନ୍ତି। ବୁଦ୍ଧି ସାରଥି ରୂପେ ଯହିଁ ଏ ମନ ରଶ୍ମି ଚଳେ ତହିଁ। ରଥ ପୁଞ୍ଜର ବ୍ୟବହାର ଇନ୍ଦ୍ରିୟ ବିଷୟ ତାହାର। ସପତ ଧାତୁ ଆଭରଣ ତାର ବିକ୍ରମ ମତ ଜାଣ। ଇନ୍ଦ୍ରିୟ ରସେ ରସ ଥାଇ ସେ ମୃଗ ତୃଷ୍ଣାରେ ଧାମଇ। ଇନ୍ଦ୍ରିୟ ଅନ୍ୟାୟ ବିଷୟ ଭଜଇ ମୃଗଜାଲ ପ୍ରାୟ। ସମ୍ବତ୍ସର ରୂପେ କାଳ ଚଣ୍ଡବେଗ ନାମ ଭୂପାଳ।
ଗନ୍ଧର୍ବୀ ଗାନ ଦିବାନିଶି ତ୍ରିଦଶ 60 ପ୍ରକାଶି। ଏ ସର୍ବେ କାଳ ସଙ୍ଗେ ଥାନ୍ତି ପୁରୁଷ ଆୟୁକୁ ହରନ୍ତି। କାଳ ଦୁହିତା ଯାକୁ କହି ଜରାର ନାମ ଅଟେ ସେହି। ସେ ପ୍ରାଣୀ ରୂପ କାନ୍ତି ହରେ ଦେଖିଲେ ପ୍ରାଣୀ ତାକୁ ଡରେ। ଏଣୁ ତାହାକୁ କେହି ଭଲେ ବରଣେ କେହି ନ ଇଚ୍ଛିଲେ। ସେ ମୂଳ ତାର ଭଙ୍ଗ ପ୍ରାୟେ ସେହୁ ଆବରି ନିତ୍ୟ ରହେ। ସେ ପ୍ରାଣୀ ରୂପ କାନ୍ତି ହରେ ମୃତ୍ୟୁ ପର୍ଯ୍ୟନ୍ତ ପୀଡ଼ା କରେ। ପ୍ରଜ୍ୱଳ ଆଦି ଯେତେ ନର ପ୍ରବେଶି ନାଶନ୍ତି ଶରୀର। ବିବିଧ ଦୁଃଖ ତାପତ୍ରୟେ ପୀଡ଼ନ୍ତି ପ୍ରାଣ ଶେଷ ଯାଏ। ପ୍ରାଣୀ ଇନ୍ଦ୍ରିୟ ମନ ଧର୍ମ ନିର୍ଗୁଣ ଆତ୍ମାର ଅଧୀନ। ଏ କାମ ସୁଖ ଲବ ମାତ୍ର ଭୁଞ୍ଜଇ ଦୁଃଖ ସୁଖ ପାତ୍ର। ଏ ମୋର ବୋଲି ଅହଙ୍କାରେ ବହିଛୁ ଦୁଃଖ ନିରନ୍ତରେ। ପରମାତ୍ମା ଭଗବାନ ସେ ସର୍ବ ହେତୁ ଚୈତନ୍ୟ। ଯାବତ ତାକୁ ନ ଜାଣଇ ଏ ଭ୍ରମେ ଭ୍ରମ ହେଉଥାଇ। ତାବତ ପ୍ରକୃତି ଗଣରେ ଜୀବ ପଡ଼େ ମହାଘୋରରେ। ଗୁଣାଭିମାନ ନିରନ୍ତର ତା ବଶେ କର୍ମରେ ସତ୍ୱର। ସାତ୍ୱିକେ ତମ ରଜ ଆଦି କର୍ମ ହୁଏ ତ୍ରୟ ବିଧି। ପୁରୁଷ ଯେ କର୍ମ କରଇ ସେ ଅନୁସାରେ ଜନ୍ମ ହୋଇ। ସାତ୍ୱିକେ ଯେବା କର୍ମ କରେ ଅଧିକ ପ୍ରକାଶିତ କରେ। ଏହି ତ୍ରିଲୋକ ଯଶ ତାର ଗାବନ୍ତି ଦେବ ସୁର ନର। ରାଜସ କର୍ମ ଯେ କରନ୍ତି ଆଦ୍ୟରେ ସେ ସୁଖ ଲଭନ୍ତି। ପଶ୍ଚାତେ ଲଭେ ବହୁ ଦୁଃଖ ଏ ଭାବ ନ ଜାଣେ ମୂରୁଖ। ତାମସ କର୍ମ ସଦ୍ୟ ଫଳ ସେ ସୁଖ ଶୋକ ମୋହ ଆଳ। ଅଜ୍ଞାନ ଭାବେ ମୂଢ଼ ମୁହିଁ ସ୍ୱକର୍ମ ବଶେ ଭ୍ରମୁଥାଏ। ଭେଦ ପୁରୁଷ ନାରୀ ଦେହି ଏ ଚରାଚର ଭ୍ରମେ ମହି। ନପୁଂସ ଜନ୍ମ କେବା ଧରେ ଏ ରୂପେ କର୍ମ ଅନୁସାରେ। କେବେହେଁ ଦେବତନୁ ପାଇ ମନୁଷ୍ୟ ଜନ୍ମ କେ ଲଭଇ। ଖଗାଦି ପଶୁ ଚରାଚରେ ସ୍ୱକର୍ମ ଭୁଞ୍ଜନ୍ତି ବାମରେ। ଯେସନେ କ୍ଷୁଧା ତୁର ହୋଇ କୁକୁର ପ୍ରାୟେକ ଭ୍ରମଇ। ଆହାର ଅର୍ଥେ ନିରନ୍ତରେ ସତ୍ୱରେ ଭ୍ରମେ ନାନାପୁରେ। କାହିଁ ବା ଆହାର ମିଳଇ କାହିଁ ନିର୍ଘାତ ଦଣ୍ଡ ପାଇ। ସର୍ବେ କହନ୍ତି ବେଗେ ମାର ଦୁଷ୍ଟ ସଜ୍ଜନ ଆଦି ନର। ତା ଭାବେ କର୍ମ ଶତ୍ରୁପଣେ ନିରତେ ଦଣ୍ଡେ ଅନୁକ୍ଷଣେ। ସ୍ୱରୂପେ ଜୀବ ସଞ୍ଜାତ ସ୍ୱକର୍ମ ବଳେ ଆତଯାତ। ଏମନ୍ତ ଉଚ୍ଚ ନୀଚେ ଭ୍ରମି କର୍ମ ଭୁଞ୍ଜଇ ଦୁଃଖେ ଭ୍ରମି। ତୁ ବିପ୍ର ବାକ୍ୟେ ବିମୋହିତ ନ ଜାଣି ବେଦର ବୃତ୍ତାନ୍ତ। ଏହାଙ୍କ ବାକ୍ୟେ ତୁ ରାଜନ ଭ୍ରମେ ହୋଇଲୁ ହତଜ୍ଞାନ। ଏବେ ଯେ ହରିଙ୍କ ଚରଣ ତୁ ଯାଇ ପଶ ଯା ଶରଣ। ଏ ତୁମ୍ଭ ସନ୍ଦେହ ପେଡ଼ିଲୁ ଏ ଆତ୍ମଜ୍ଞାନ ଶିକ୍ଷା ଦେଲୁ। ଅପର ଗୁପ୍ତ ଦୃଷ୍ଟାନ୍ତର ତୋତେ କହିବା ନୃପବର। ତା ତୋତେ ବୁଝାଇ ରାଜନ ତେବେ ହୋଇବ ତୋର ଜ୍ଞାନ। ଇଚ୍ଛଇ ମିଥୁନ ସଂଯୋଗ କୁସୁମ ବାଡ଼ି ମଧ୍ୟେ ମୃଗ। ହରିଣୀ ବଶେ ବଶ ହୋଇ ଅଜ୍ଞାନୀ ମୃତ୍ୟୁ ନ ଜାଣଇ। ଅଳ୍ପ ସୁଖେ ଭ୍ରମେ ଅତି ଭ୍ରମର ଗୀତେ ଡେରି ଶ୍ରୁତି। ତା ଆଗରେ ବୃକମାନେ ଅଛନ୍ତି ସେ ତାର ମାଂସରେ ବଞ୍ଚନ୍ତି। ତାହାଙ୍କ ମୁଖକୁ ରାଜନ ନିର୍ଭୟେ କରଇ ଗମନ। ତା ପଛେ ବ୍ୟାଧ ଗୋଡ଼ାଇଛି ସଘନେ ବାଣ ବିନ୍ଧୁଅଛି। ତାହାକୁ ନ କରିଣ ଭୟ ଆନନ୍ଦେ ମୃଗ ବସେ ମୋହ। ଭେଦିଣ ବ୍ୟାଧ ତୀକ୍ଷ୍ଣ ଶର ମିଳାଇ ଅଧେ ତା ଶରୀର। ଗଲାଣି ନ ଜାଣଇ ସୁଖେ ତେବେ ସେ ଉଷକଟା ଭୟେ। ତାହାକୁ ନ କରିଣ ଭୟେ ସଧୀରେ ବୃକ୍ଷଲତା ଖାଏ। ଏମନ୍ତ ମୃଗକେ ରାଜନ ବିବେକୀ ଖୋଜ ତୁ ବହନ। ଯେବେ ତୁ ଜାଣି ଧୂର୍ତ୍ତମତି ବିଷୟ ଧ୍ୟାନ ତ୍ୟାଗବତୀ। ଏ ଅନୁଭବେ ବୁଝ ରାଏ ବିବେକୀ ଜାଣିବ ଥୋକାଏ। ତା ଶୁଣି ସଭୟେ ରାଜନ ଭୂମୁନି ସାବଧାନେ ଶୁଣ। ରାଜଉବାଚ ଆମ୍ଭର ଏଣେ ନାହିଁ ମତି ବିବେକୀ ନୁହେଁ ଆତ୍ମଗତି। ଏବେ ମୋଠାରେ ଦୟାବହ ଏକଥା ମୋତେ ଫେଡ଼ି କହ। ତୁମ୍ଭେ ଦୟାଳୁ ଯୋଗେଶ୍ୱର ସକଳ ଘଟେ ଦୟାପର। ବୁଝି ନ ପାରିଲି ଚିତ୍ତେ କ୍ଷୀଣ ସଂଶୟ କହ ମୋତେ। କେ ମୃଗ ବ୍ୟାଧ ବୃକ ଦେହି ଭୋ ମୁନିବର ଦେବ କହି। ନାରଦ ଉବାଚ ଶୁଣ ରାଜନ ଶୁଦ୍ଧ ଚିତ୍ତେ ଫେଡ଼ିଣ କହିବା ତୋତେ। ହେ ରାଜା ମୃଗ ରୂପେ ତୁହି ତୋ ପତ୍ନୀ ଗଣେ ବୃକ ଦେହି। ସେ ମୋତେ ବେଢ଼ି ଅଗ୍ରେ ଛନ୍ତି ତୋ ପ୍ରାଣ ବିବାଦେ ନାଶନ୍ତି। ତୁ ତାହା ତର୍କି ନ ପାରିଲୁ ସୁଗେ ସେ ତନୁକୁ ପୂଜିଲୁ। ସର୍ପାଗ୍ନି ଯେ ସ୍ତ୍ରୀ ଦୁର୍ଜନ ବିଶ୍ୱାସ ନ ଯିବ ଏ ଜନ। ତୁ ତାଙ୍କ ବଶେ ନିମଜ୍ଜିଲୁ ପ୍ରାଣୁ ଅଧିକେ ସ୍ନେହ କଲୁ। ସେ ତୋର ବଶେ କଲେ ମନ ଯେସନେ ପଶୁ ଯେ ବନ୍ଧନ। ଏ ତୋତେ ନିଶ୍ଚୟ ବିନାଶିବେ ତୋ ସ୍ନେହ ବଶେ ପ୍ରାଣ ନେବେ। ଏ ସଙ୍ଗୁ ତୋର ନୃପବର ହୋଇବ ମୋକ୍ଷ ମାର୍ଗ ଦୂର। ତୁ ଅନୁଭବ ଏହା ବେଗେ ଆଉ କି କହିବି ତୋ ଆଗେ। କୁସୁମ ବନ ବୋଲି ଯାହା ନାରୀଙ୍କ ଧର୍ମ ବୋଲି ତାହା। ତା ସଙ୍ଗେ ପୁରୁଷ ଘର ଆନନ୍ଦେ କରଇ ବିହାର। ଏବେ ତୁ ବୁଝ ମହୀପତି ଏ ମୃଗତୃଷ୍ଣା ଜୀବଗତି। ଆପଣା ଚିତ୍ତେ ତୁ ବିଚାର ଏ ଚିତ୍ତ ହୃଦେ ତୁହି ଧରି। କାମକୁ କାମ ସୁଖ ପାଇ ଗୃହ କରଣେ ବନ୍ଦୀ ପାଇ। ଯେହ୍ନେ ପଙ୍କଜ ମଧୁ ବାସେ ଭ୍ରମର ଚୁମ୍ବେ ସ୍ନେହ ବସେ। ସ୍ନେହାନୁବନ୍ଧେ ନ ଛାଡ଼ିଲା ପଦ୍ମ ମୁଦ୍ରିତେ ପ୍ରାଣ ଦେଲା। ସେ ରୂପେ ନାରୀ ମୁଖାମ୍ବୁଜେ ଯହିଁ ଯୋଗୀନ୍ଦ୍ର ଯୋଗ ତ୍ୟଜେ। ପୁଣ୍ୟାଦି ଧର୍ମ କରେ ନାଶ ସେ ଯେ ସଙ୍ଗେ ନାହିଁ ସୁଖଲେଶ। ସତ୍ୟ ଶୌଚ ଦୟା ଧର୍ମ ଶାନ୍ତି ସୁଶୀଳ ମତି ବ୍ରହ୍ମ। ତୁ ଗୃହ ଛାଡ଼ି ହରି ଭଜ ବିଷୟ ଧ୍ୟାନ କର ତେଜ। ତା ଶୁଣି ବୋଲଇ ରାଜନ ଭୋ ମୁନି ଏ ତୁମ୍ଭ ବଚନ। ବିଚାରି ବୁଝିବହିଁ ଚିତ୍ତେ ମୋ ରାଜ୍ୟେ ବିପ୍ର ଅଛନ୍ତି ଯେତେ। ଏ ସର୍ବେ ନ ଜାଣନ୍ତି ଜ୍ଞାନ ବିଦ୍ୟା ବିବଧେ ଅଭିମାନ। ସେ ଯେବେ ଜାଣନ୍ତେ ନା ଏହା କିମ୍ପାଇଁ ନ କହନ୍ତେ ତାହା। ଏଣୁ ସେ କର୍ମେ ମୋତେ ଟେକି ଯେଣୁ ଅଟନ୍ତି ଅବିବେକୀ। ଭୋ ମୁନି ତୁମ୍ଭ ପ୍ରାୟ ଯେତେ ସାଧୁ ଏ ଅଛନ୍ତି ଜଗତେ। ଏ ତୁମ୍ଭ ପ୍ରାୟ ଦୟାକରି କେହି ନ ଛାଡ଼ନ୍ତି ମୋ ପୁରୀ। ଏକଥା କହ ମୁନିବର ମୋର ସଂଶୟ ଆଉ ଦୂର ଯାଉ ଦୂର। ଯେମନ୍ତେ ଦେବ ମହାଋଷି ତା ବାକ୍ୟେ କହନ୍ତି ପ୍ରଶଂସି। ତୁ ଯାହା ପୁଛିଲୁ ରାଜନ କହିବି ଏଥର ବିଧାନ। ଯେ ପାଦ ଲାଭ ପଦାଶ୍ରିତ ଏଣେ ନ ଭାବେ ତାଙ୍କ ଚିତ୍ତ। ସ୍ୱର୍ଗାପବର୍ଗ ତୁଚ୍ଛ ଗଣି ତୋ ରାଜଭୋଗ ମୃତ୍ୟୁ ଗଣି। ଏଣୁ ସାଧବେ ତାହା ଦେଖି ଭୟ ବିମୁଖେ ଦୁରୁପେକ୍ଷୀ। ଆତ୍ମା ବିହୀନେ ପିଣ୍ଡ ଯେହ୍ନେ ସଭୟେ ତେଜନ୍ତି ଯେସନେ। ତେସନେ ଏ ରାଜ୍ୟ ବିଭୂତି ଭୟେ ସାଧବେ ନ ଛାଡ଼ନ୍ତି। ତୁ ରାଜା ଚିତ୍ତେ ପରିମାଣ ଭୋଗାଦି ଅନର୍ଥ କାରଣ। ତା ଶୁଣି ସଭୟେ ନୃପତି ଚିନ୍ତା ବିମୁଖେ ଦୁଃଖୀ ଅତି। ଏ ବିପ୍ରଗଣ ଅନୁକ୍ଷଣେ କହନ୍ତି ଯଜ୍ଞାଦି କାରଣେ। ଏହାଙ୍କ କର୍ମ ଦୀକ୍ଷା ଯେତେ ଛାଡ଼ିଲା ତୁମ୍ଭ ବାକ୍ୟ ଚିତ୍ତେ। ଯେ କର୍ମେ ଯୋଗୀ ଜନ ମୋହ ଏଣୁ ଏ ସର୍ବଠାରେ ସ୍ନେହ। ଏକ ସଂଶୟ ହୃଦେ ଅଛି ଭୂମୁନି କହ ପଚାରୁଛି। ଯେ ଦେହେ ପ୍ରାଣୀ କର୍ମ କରେ ତା ଛାଡ଼ି ପ୍ରଲୋକେ ସଞ୍ଚରେ। କର୍ମ ଭୁଞ୍ଜଇ ଅନ୍ୟ ଦେହେ ଏକଥା ସର୍ବବେଦ କହେ। ଫେଡ଼ିଣ କହିବା ଗୋସାଇଁ ଆବର ସନ୍ଦେହ ଅଛଇ। ତା ପଚାରିବି ହୃଦ ଭାବେ ମୋ ମନେ ସୁମରୁଛି ଏବେ। ଦେହ ସହିତ ଯେତେ କର୍ମ ଲୋକ ବିଚାରେ ବିଧି ଧର୍ମ। କର୍ମ ଭତ୍ତାରେ ତା ନ ଜାଣି କେମନ୍ତେ କର୍ମ ଭୁଞ୍ଜେ ପ୍ରାଣୀ। ଅଦୃଷ୍ଟ କର୍ମେ ସଂଯୋଗ ହୋଇ ସନ୍ଦେହ ଲାଗେ ମୋର ଦେହି। ନାରଦ ଉବାଚ। ଶୁଣ କହିବା ନୃପରାଣ ଏବେ ନିସନ୍ଦେହ ଫେଡ଼ିଣ। ଯେ ଦେହେ ଜୀବ କର୍ମ କରେ ପ୍ରଲୋକେ ଭୁଞ୍ଜେ ସେ ଶରୀରେ। ଏ ସ୍ଥୂଳ ଦେହ ଗଲେ ନାଶ ଏ ଲିଙ୍ଗ ଅନ୍ୟ ଦେହେ ବାସ। କର୍ତ୍ତା ଭୋକ୍ତା ନୁହେଁ ଭିନ୍ନ ସ୍ୱପ୍ନେ ଦୃଷ୍ଟାନ୍ତର ଯେସନ। ଶୟନେ ଦେହ ପଡ଼ିଥାଇ ଶ୍ୱାସ କ୍ଷେପଣ ନ ଜାଣଇ। ଏ ହେତୁ ସ୍ନେହ ପରିହର ଏମନ୍ତ ଲିଙ୍ଗ ଦେହ ଧର। ଅଦ୍ଭୁତ କର୍ମ ଏ ବ୍ୟବହାର ଏମନ୍ତ କରେ ଅଙ୍ଗୀକାର। ଏମନ୍ତ ଜାଣି ଦୃଷ୍ଟାନ୍ତର ଏମନ ଅନ୍ୟତ୍ର ଶରୀର। ଧରିଣ ସ୍ଥୂଳ ଦେହମାନ ମୁଁ କୁଳେ ଶ୍ରେଷ୍ଠ ବିଦ୍ୱଜନ। ଏ ପୁତ୍ର ଦାରାଦି ମନ୍ଦିର ବୋଲିଣ କରେ ଅଙ୍ଗୀକାର। ଏ ଅଭିମାନ କର୍ମ କରେ ସେ କର୍ମ ଦୋଷ ଯୋଗ ଧରେ। କର୍ମ ନଥିଲେ ଯୋଗ କାହିଁ ଏମନ୍ତ ଜାଣି ନ ପାରଇ। ଏମନ୍ତ ଲିଙ୍ଗ ଦେହ ଘେନି ଭୋଗାର୍ଥେ ସ୍ଥୂଳ ଦେହ ଘେନି। ଯାହା ତୁ ପୁଛିଲୁ ନୃପତି ବିନାଶ କର୍ମ ଉପଗତି। ତା ଫେଡ଼ି କହିବାକୁ ତୋତେ ସନ୍ଦେହ ଫେଡ଼ିଣ ଯେମନ୍ତେ। ଜ୍ଞାନ କର୍ମ ଇନ୍ଦ୍ରିୟ ଦୁଇ ଭେଦେଣ କର୍ମାଣି କରଇ। ଏ ସର୍ବ ପାପାଦି ବିଷୟ କରନ୍ତି ଏ ମନ ଇନ୍ଦ୍ରିୟ। ବିଷୟ କର୍ମ ମନ ଜାଣି ନୋହିଲେ କେବା ପରିମାଣି। ଏ ରୂପେ ଜାଣି ଚିତ୍ତ ବୁଦ୍ଧି ଭୁଞ୍ଜଇ ସର୍ବକର୍ମ ସିଦ୍ଧି। କର୍ମେ ନଥିଲେ ଭୋଗ ନାହିଁ ବିବେକୀ ବୁଝ ସରସାଇଁ। ଏ ପ୍ରତି ଲକ୍ଷ୍ୟ ଦୃଷ୍ଟାନ୍ତର ତୋତେ କହିବା ନୃପବର। ତୋ ଅନ୍ୟ ଦେହ ଥାଉ ଏବେ ଏ ଦେହ ବୁଝ ଅନୁଭବେ। ଜାଗ୍ରତେ ଯେତେ ଅନୁରୂପମାନ ଏ ଦେହେ ଭାବିଥାଇ ମନ। ଦୃଷ୍ଟି ଶ୍ରବଣେ ବିଷୟ ସ୍ୱପନ ସଙ୍ଗେ ସେ ଉଦୟ। ଏ ଦେହ ଲିଙ୍ଗ ଧରି ମନ ବିଷୟ କର୍ମ କରେ ଧ୍ୟାନ। ଯେ କଥା ଅନୁଭବ ନାହିଁ ସ୍ୱପ୍ନେ ଦେଖିବ ତା କାହିଁ। ଏହାର ପୂର୍ବ କର୍ମ ଦୋଷ ଯାବତ ହୋଇଛି ବିଶ୍ୱାସ। ତା ଅନ୍ୟ ଦେହ ଭୋଗ କରେ ଯେ ଶୁଭାଶୁଭ ଅବ୍ୟବହାରେ। ଏ ସର୍ବେ ହୁଅନ୍ତି ମୁଖ୍ୟ ପର କହିଲୁ ବ୍ରହ୍ମତତ୍ତ୍ୱ ସାର। ସଂସାର ବନ୍ଧୁ ମୁକ୍ତ ହୁଏ ଅଜ୍ଞାନୀ ଗୃହ ବାସ ରହେ। ପରୀକ୍ଷ ତତ୍ତ୍ୱ ଜ୍ଞାନ ସାର ତୋ ଭାବେ କହିଲୁ ବିଦୁର। କହଇ ବିପ୍ର ଜଗନ୍ନାଥ ମୈତ୍ରେୟ ବିଦୁର ଚରିତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ମୈତ୍ରେୟ ବିଦୁର ଚରିତେ ନାମ ଊନବିଂଶୋऽଧ୍ୟାୟଃ। ଜୟ ଜଗନ୍ନାଥ।